ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ଦିନ ଥିଲା ଏହି ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ। ଆମ ସାଧବ ପୁଅର ମୟୂରକଣ୍ଠୀ ବୋଇତ ନୀଳଦରିଆ ପାର ହୋଇଯାଇ ଜାଭା ଓ ବାଲିଦ୍ୱୀପରେ ବାଣ୍ଟିଥିଲେ କଳା ସଂସ୍କୃତି, ବାଣ୍ଟିଥିଲେ କୋଣାର୍କର ଶିଳାଦ୍ୱୀପର ସୌନ୍ଦର୍ଯ୍ୟ ଓ ସୌରଭକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଉତ୍କଳ ପ୍ରଭା ଚ୍ୟାନେଲର ସାରଥୀ ଆପଣମାନେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ଆମକୁ ବହୁତ ଉତ୍ସାହିତ କରିବ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଏଇଭଳି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା।
ମୋ କବିତା ଶୀର୍ଷକ ଗୁହାରି ଶୁଣିବା ହେଉ। ଏଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ଏ କବିତାଟି ରଚନା କରିଛି ଏବଂ ମୁଁ ମୋର ଦୁଃଖ ସବୁକିଛି ତାଙ୍କ ପାଖରେ ସମର୍ପଣ କରିଛି। ଦରିଆ କୂଳରେ ଦାରୁ ଦେବତା ହେ ତୋଳିଲ ବଡ଼ ଦେଉଳ, ଦୁଃଖୀ ଜନଙ୍କର ଦୁଃଖ ବୁଝିବାକୁ ପାଉନାହୁଁ କିବା ବେଳ। ଦୁନିଆ ଲୋକଙ୍କୁ ଉଦ୍ଧାରିବା ପାଇଁ ବାନ୍ଧିଲ ଦେଉଳେ ନେତ, ଦୁଆରେ ତୋହର ଭକତ ଡାକନ୍ତି କର୍ଣ୍ଣେ କିମ୍ପା ଦିଅ ହାତ। ଦୂର ଦୂରାନ୍ତରୁ ଦୌଡ଼ି ଆସନ୍ତି ତୋର ଦର୍ଶନ ପାଇଁ, ଜଗା ଦିଆ ତୁମେ କଳା ଠାକୁର ହେ ଲୁଚି ବସିଅଛ କାହିଁ। ଦୁଇ ପଦ କଥା ତୁମ ସାଥେ ହୋଇ ଫେରିବେ ନିଜ ସଦନେ, ଦିନ ରାତି ଭେଦ ନ ଜାଣନ୍ତି ନ ଜାଣେ ଭକତ ପାଇ ତୁମ ଦର୍ଶନ। ଦାନୀ ବୋଲି ତୋତେ ଜଗତ ଜାଣିଲା ବନ୍ଧୁ ମହାନ୍ତିର ପାଇଁ, ଦୌଡ଼ି ଆସିଲ ଶ୍ରୀପ୍ରସାଦ ଘେନି ତା ଦୁଃଖ ଫେରିବା ପାଇଁ। ଦ୍ରୌପଦୀ କଷଣ ସହି ନ ପାରିଲ କୋଟି ବସ୍ତ୍ର ଦେଲ ହେ, ଦୁଶାସନ ଦର୍ପ ନିମିଷେ ଭାଙ୍ଗିଲ ଯଶ ରଖିଲ ଭୂତଳେ। ଦାସିଆ ବାଉରି ବାଡ଼ି ନଡ଼ିଆକୁ ଶ୍ରୀଭୁଜେ ବଢ଼ାଇ ନେଲ, ଦୀନ ଜନଙ୍କର ବନ୍ଧୁ ବୋଲି ତୁମେ ସଭିଙ୍କୁ ଜଣାଇ ଦେଲ। ଦୂରେ ଥାଇ ଗଜ ଆକୁଳେ ଡାକିଲା ନକ୍ର ବିନାଶନ ପାଇଁ, ଦଣ୍ଡ କରେ ଚକ୍ରେ ନକ୍ର ବିନାଶିଲ ଗଜ ଉଦ୍ଧାରିଲ ତୁହି। ଦେଉଅଛ ଦୁଃଖ କରିନ ନିରେଖ କିଅବା ପାଇବ ଲାଭ, ଦୌଲତ ଧନ ଲୋଡ଼ା ନାହିଁ ପ୍ରଭୁ ସଦା ରହୁ ତୋରେ ଭାବ। ଦିଅ ବା ନ ଦିଅ ଧନ କି ବିଭବ ଲୋଡ଼ା ନାହିଁ ଯଶ ମାନ, ଦୟା କର ପ୍ରଭୁ ଏ ଦୀନ ଜନକୁ ସଦା ଧ୍ୟାୟ ତୁମ ନାମ। ଦୂରେ ଥାଇ ତୋରେ ଆକୁଳେ ଡାକୁଛି ଶୁଣିବା ହେଉ ଗୁହାରି, ଦୁଇ ଆଖି ବୁଜି ତୋ ନାମ ଜପିବି ଶୁଣିବା କଞ୍ଜ ପଦେ ଆଶ୍ରା କରି। ଦୟାନିଧି ନାମ ବୋହିଛ ପ୍ରଭୁ ହେ ନିଷ୍ଠୁର ନ ହୁଅ ମୋରେ, ଦିବସେ ମରଣ ଦେବ ବୋଲି ପ୍ରଭୁ ଗୁହାରି ତବ ପୟରେ।